କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସରିଲା?
ସେମାନେ ପିତର
ବାସ୍ ବାସ୍, ସେତିକି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପରିତ୍ରାଣ ତାହାଙ୍କ ନାମରେ ଛଡ଼ା ଆଉ କାହାରି ନାମରେ ପରିତ୍ରାଣ ନାହିଁ। ଆକାଶ ତଳେ ଦିଆଯାଇଥିବା ଆଉ କାହାରି ନାମରେ ପରିତ୍ରାଣ ନାହିଁ। ସେ ନାମ ଅଟେ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଜୋରସେ କହିବା ହାଲେଲୁୟା, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିବା ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ମାତା ପିତା ଜୋସେଫ ମରିୟମ ଛୁଆକୁ ଧରି ଯେତେବେଳେ ମନ୍ଦିରକୁ ଗଲେ ଆଉ କହିଲେ, ନାମକରଣ କରାଗଲା ତାଙ୍କୁ, ସୁନ୍ନତ କରାଗଲା ତାଙ୍କୁ। ସେଇ ସମୟରେ ସିମୋନ ନାମକ ଜଣେ ବୃଦ୍ଧ ବୟସ୍କ ଲୋକଙ୍କ ହାତରେ ଛୁଆକୁ ଥୋଇଲେ ମା ବାପା ଓ କହିଲେ, ଅଜା ଅଜା, ଆ ପାଇଁ ଟିକେ ପ୍ରାର୍ଥନା କରିଦେଉନାହାନ୍ତି। ତ ସେ ଅଜା ଯେତେବେଳେ ସେ ଛୁଆକୁ ଧରିଲେ, ସେ କହିଲେ, ଇସ୍ରାଏଲ ସମ୍ମୁଖରେ ତୁମେ ଯେଉଁ ପରିତ୍ରାଣ ପ୍ରସ୍ତୁତ କଲ, ତାହା ଆମ୍ଭେ ଆପଣା ଆଖି ସାମ୍ନାରେ ଦେଖୁଅଛୁ। ହାଲେଲୁୟା। ଜୋରସେ ହାଲେଲୁୟା। ଯୀଶୁ, ଏହି ନାମର ଅର୍ଥ ହେଲା ପରିତ୍ରାଣ। ତ ଯୀଶୁଙ୍କର ନାମ ପାଇବାର ଅର୍ଥ ହେଲା ପରିତ୍ରାଣ ପାଇବାର। କ'ଣ ପାଇବାର? ପରିତ୍ରାଣ ପାଇଲେ ଯୀଶୁଙ୍କର ନାମ ପାଇଲ ବୋଲି ଅର୍ଥ। Praise the Lord. ପରିତ୍ରାଣ ପାଇଲେ କି? କେମିତି ପାଉ ପରିତ୍ରାଣ? ସେ ନାମ କେମିତି ପାଉ? ମାଥିଉ 28:19ରେ, ମାଥିଉ 28:19।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
ବାସ୍, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଓଡ଼ିଆରେ କିଙ୍ଗ ଜେମ୍ସ ଭର୍ସନ ଇଂଲିଶ କହେ କି baptize them into the name of the Father, Son and the Holy Spirit. Into the name. ଆମେ ବାପ୍ତିସ୍ମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ଧରି ବି ନେଉ, ଧରିକି ନେଇଥାଉ, ଦେଇଥାଉ ବାପ୍ତିସ୍ମ। ସେହିପରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ଭିତରକୁ ଦେଇଥାଉ ବାପ୍ତିସ୍ମ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମ ଭିତରେ ପ୍ରବେଶ ପାଉ ପୁଣି ଆମେ ବାପ୍ତିସ୍ମ ଦ୍ୱାରା, ପରିତ୍ରାଣ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ନାମ ଭିତରେ ଏଣ୍ଟ୍ରି ପାଉ, ପ୍ରବେଶ ପାଉ ଆମ୍ଭେମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଆମ୍ଭମାନଙ୍କୁ ଆବରି ଦେଇଥାଏ, ଗୁଡ଼ାଇ ଦେଇଥାଏ, ଢାଙ୍କି ଦେଇଥାଏ ପ୍ରିୟମାନେ। ତ ପ୍ରଭୁଙ୍କର ଆଗମନ ବେଳେ ପ୍ରଭୁ କହୁଛନ୍ତି, ତୁମ ପାଖରେ ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ, କାଳେ ଖସିଯିବ। ଦେଖ କଣ ଅଛି ତୁମ ପାଖରେ, କଣ ଥିବା ଦରକାର ଆମ ପାଖରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଥିବା ଦରକାର। କେମିତି ପାଉ ସେ ନାମ? ପରିତ୍ରାଣ ପ୍ରାପ୍ତ ହେଲେ ଆମ୍ଭମାନଙ୍କ ପାଖରେ ସେହି ନାମ ଅଛି। ହାଲେଲୁୟା। ନମ୍ବର 2, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14। ଦ୍ୱିତୀୟ ବଂଶାବଳୀ 7:14।
ଯେବେ ଆମ୍ଭ ନାମରେ ବିଖ୍ୟାତ
ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ବାସ୍ ବାସ୍, ହେଲା, ସେତିକି ସେତିକି।
ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି
ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ ହାଲେଲୁୟା। ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ। କାହାକୁ ଦିଆଯାଇଛି ପୁଣି ଏ ନାମ? ପ୍ରଭୁଙ୍କର ଲୋକମାନଙ୍କୁ ଦିଆଯାଇଛି, ଅର୍ଥାତ୍ ମଣ୍ଡଳୀ। ଅର୍ଥାତ୍ ତୁମେ ପରିତ୍ରାଣ ପ୍ରାପ୍ତ ହେଇକି କୋଉଠି ଥିବା ଦରକାର? ଗୋଟେ ସହଭାଗିତାରେ ଥିବା ଦରକାର। ପ୍ରଭୁଙ୍କ ନାମରେ ବିଖ୍ୟାତ ଲୋକମାନଙ୍କ ଦଳରେ ଥିବା ଦରକାର। ବହୁତ ଜଣ ପ୍ରଭୁଙ୍କୁ ପାଆନ୍ତି, କିନ୍ତୁ ଚର୍ଚ୍ଚକୁ ଯାଆନ୍ତି ନାହିଁ, ସହଭାଗିତା ପାଆନ୍ତି ନାହିଁ, ପ୍ରଭୁଙ୍କ ଦାସମାନଙ୍କ ସହିତ କନେକ୍ସନରେ ରୁହନ୍ତି ନାହିଁ। ବହୁତ ଜଣ ହିରୋ ହିରୋଇନ୍ ମାନେ ପରିତ୍ରାଣ ପାଆନ୍ତି। ବହୁତ ଜଣ ରାଜନୈତିକ ନୈତିକ ନେତାମାନେ ଆମେ ପ୍ରଭୁଙ୍କୁ ପାଇଛେ, ଖ୍ରୀଷ୍ଟିଆନ ହେଇଛେ। କୋଉ ଚର୍ଚ୍ଚକୁ ଯାଉଛନ୍ତି? ଆମେ କୋଉ ଚର୍ଚ୍ଚକୁ ଯାଉନୁ ଆଜ୍ଞା, ଆମେ ଟିଭି ଦେଖୁଥାଉ, ଆମେ ଲାଇଭ୍ ଦେଖୁଥାଉ। ହେଲେ ସ୍ୱର୍ଗ ବି ଲାଇଭ୍ରେ ଦେଖାଇବେ ପ୍ରଭୁ, ଦେଖୁଥାଉ ଘରେ ବସିକି। ହଁ, ସହଭାଗିତା ଦରକାର ନା। ଆଉ ସ୍କୁଲ ଯିବେ ନାହିଁ ପୁଣି। କରୋନାରେ ଯେତେ ଜଣ ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ଅନଲାଇନ୍ ବାଲା ନାଇଁ କି? ଆଉ ସାକ୍ଷ୍ୟ କେମିତି ଥିଲା?
ପ୍ରଭୁଙ୍କ ଦୟାରେ ପରୀକ୍ଷା ନ ଲେଖୁନୁ ପାସ୍ ହେଇଗଲି। ଯାହା ହଉ, ପରୀକ୍ଷା ନ ଲେଖୁନୁ ପାସ୍ ହେଇଗଲେ ପୁଣି ଭଲ ଅଛି ଯେ ସେମିତି ପରୀକ୍ଷା ନ ଲେଖିକି ପାସ୍ ହେବା, କୋଉ ପୁଅ କି ଝିଅ ଡକ୍ଟର ହେଇଗଲା ବୋଲ, ଆପଣମାନେ ଇଲାଜ କରାଇବେ କି ତାର ହାତରେ? ପରୀକ୍ଷା ନ ଲେଖୁନୁ, ପାସ୍ ନ ହଉନୁ, ସାର୍ଟିଫିକେଟ୍ ନ ପାଉନୁ, ପାପା ପାଇଥିବା ପୁଅ ଝିଅମାନେ ଇଞ୍ଜିନିୟର ହେଲେ ଆପଣମାନେ ଘର ବନାଇବାକୁ ଦେବେ କି ତାର ହାତରେ? ଥାଉ ବାବୁ ବୋଲେ। କୋଉ ବ୍ୟାଚ୍ ଆଜ୍ଞା ଆପଣଙ୍କର? କରୋନା ବ୍ୟାଚ୍ ଆଜ୍ଞା। ଥାଉ ଆଜ୍ଞା, ମରିବୁ, ଥାଉ ଆଜ୍ଞା। ପରୀକ୍ଷା ସିଦ୍ଧ ହେବା ଦରକାର ବୋଲି କହୁଛି। ସେଥିପାଇଁ ତ ପିଲାମାନଙ୍କୁ ଆମେ ସ୍କୁଲ ପଠାଉ, ଯାଅ ପାଠ ପଢ଼, ସେମାନଙ୍କ ସାଙ୍ଗରେ ମିଶିକି। ଘରେ ଏକଲା ପଢ଼ିବି, ନାଇଁ ନାଇଁ ନାଇଁ। ଘରେ ପ୍ରାର୍ଥନା କର, ଘରେ ବାଇବେଲ ପଢ଼, ମନା ନୁହେଁ, କିନ୍ତୁ ସହଭାଗିତା, you need a fellowship, ସହଭାଗିତା ଦରକାର। ହାଲେଲୁୟା। ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାରିଜଣ ଦରକାର। ଆପଣଙ୍କୁ ଚେତନା ପରାମର୍ଶ ଦେବାର ଗୋଟେ ଦାସ ଦରକାର ଆଜ୍ଞା। ସହଭାଗିତା ମାନେ କିଏ? ପ୍ରଭୁ କହୁଛନ୍ତି, ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଏମାନେ। ଆମେ କିଏ? ଆମେ ଖ୍ରୀଷ୍ଟିଆନ। ହାଲେଲୁୟା। ଖ୍ରୀଷ୍ଟିଆନ ଭିତରେ କାର ନାମ ଅଛି? ଖ୍ରୀଷ୍ଟଙ୍କର ନାମ ଅଛି। Praise Lord. ଖ୍ରୀଷ୍ଟଙ୍କ ନାମରେ ବିଖ୍ୟାତ ଲୋକ ନୁହଁ କି ଆମ୍ଭେମାନେ ଖ୍ରୀଷ୍ଟିଆନ? ୱାଓ! ଆପଣା ନାମରେ ଆମମାନଙ୍କୁ ସେ ବିଖ୍ୟାତ କରାଇଲେ ବୋଲି କହିଲେ କେଡ଼େ ସୌଭାଗ୍ୟର କଥା ଏଟା। ଈଶ୍ୱରଙ୍କ ନାମରେ ବିଖ୍ୟାତ। ସେଇଠି ତ ଇସ୍ରାଏଲର ନାମ ଇସ୍ରାଏଲ, ଏଲ ମାନେ ଈଶ୍ୱର ନୁହନ୍ତି କି? ପରମେଶ୍ୱର, ଏଲ ଏଲୋହିମ। ଇସ୍ରାଏଲ ଈଶ୍ୱରଙ୍କର ଯୋଦ୍ଧାମାନେ ବୋଲି ଅର୍ଥ, ଈଶ୍ୱରଙ୍କର ସୈନ୍ୟ ଦଳ ବୋଲି ଅର୍ଥ। God's people, God's soldiers, God's warriors. Israel ମାନେ ସେହି ଯୁଗରେ ଈଶ୍ୱରଙ୍କ ନାମରେ ଯେମିତି ବିଖ୍ୟାତ, ଆଜି ଆମ୍ଭେମାନେ ସେହି ଈଶ୍ୱରଙ୍କ ନାମରେ ବିଖ୍ୟାତ ଅଟୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise Lord. ଧରି ରଖ ପରିତ୍ରାଣକୁ, ଧରି ରଖ ସହଭାଗିତାକୁ। ନମ୍ବର 2। ନମ୍ବର 3, ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 13 ପଦ ପଢ଼ିବା। ପ୍ରକାଶିତ 19:13। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କ'ଣ ପୁଣି ତାଙ୍କର ନାମ? ଈଶ୍ୱରଙ୍କର ବାକ୍ୟ ଯଦି ଅଛି, ତାହେଲେ ତାଙ୍କ ନାମ ତୁମର ପାଖରେ ଅଛି। ପରିତ୍ରାଣ ଯଦି ପାଇଛ, ତାହେଲେ ତାଙ୍କରି ନାମ ତୁମ ପାଖରେ ଅଛି। ସହଭାଗିତା ପାଇଛ, ତାହେଲେ ତାଙ୍କରି ନାମ ତୁମ ପାଖରେ ଅଛି। ଈଶ୍ୱରଙ୍କର ବାକ୍ୟ ଚେତନାମୂଳକ ବାକ୍ୟ, ସଂଶୋଧନମୂଳକ ବାକ୍ୟ, ଆତ୍ମିକ ନିଷ୍ଠା ଜନ୍ମାଉଥିବା ବାକ୍ୟ ଆଜ୍ଞା। ଆଜି ବହୁତ ଜଣଙ୍କ ପାଇଁ ବାକ୍ୟ ବୋଲି କହିଲେ ଖାଲି ପ୍ରତିଜ୍ଞା ଆଜ୍ଞା। ଆମ୍ଭେ ତୁମ ସଙ୍ଗରେ ଅଛୁ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମ୍ଭେ ଯିହୋବା ଜିରି, ଏତିକି ପଢ଼ିକି ସରି, ବାକିଟା କିଏ ପଢ଼ିବ? ମନ ପରିବର୍ତ୍ତନ କର, ସଂଶୋଧନ କର, ଉତ୍ତମ ପଥରେ ଚାଲ, ଯୁଦ୍ଧ କର, ସଂକୀର୍ଣ୍ଣ ପଥରେ ଚାଲ, ପରୀକ୍ଷା ସିଦ୍ଧ ହୁଅ, ଏଇସବୁ ବାକ୍ୟ ନୁହେଁ କି? ହଁ, ଆପଣ କ୍ରୁଶ ଘେନି ତୁମେ ମୋର ଅନୁସରଣ କର, ଏସବୁ ବାକ୍ୟ ନୁହେଁ କି? ବାକ୍ୟ ବୋଲି କହିଲେ ଓନ୍ଲି ପ୍ରମିସେସ୍, ଖାଲି ପ୍ରତିଜ୍ଞା ହିଁ ବାକ୍ୟ। ଆଜିର ବାକ୍ୟ ପ୍ରଭୁ ମୋତେ ଜଣାଲେ, ଆଜି ଅମକୁ ପ୍ରତିଜ୍ଞା ଦେଇକି ତୁମକୁ ସାନ୍ତ୍ୱନା ଦେବା ପାଇଁ ପ୍ରଭୁ କହିଲେ, ଏତିକି ହିଁ କି? ଓନ୍ଲି ପ୍ରମିସେସରେ ଚାଲିଲା କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାରମ୍ଭିକ ସୁସମାଚାରରେ ମଧ୍ୟ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି କହିଲେ। କୋଉଠି ଗଡ୍ ବ୍ଲେସ୍ ବୋଲି କହିଲେ ସେ? ଗଡ୍ ଲଭ୍ସ you ବୋଲି କହିଲେ ସେ? ହେଁ, ଆଉ ଉଲ୍ଟା ପଢ଼ି ସାରିଲା କୁହ, ପଢ଼ି ସାରିଲା କୁହ, ଗଡ୍ ବ୍ଲେସ୍ you. ଏତିକିରେ ଚାଲୁଛି ଦୁନିଆ। ଏମାନେ ସବୁ ମାଡ଼ ଖାଇବେ, ସେଦିନ ଜାଣିବେ। ଆଠ ଏକ୍ସଟ୍ରା କିଛି ବାକ୍ୟ ଥିଲା ଆଜ୍ଞା, ଆମେ ପଢ଼ିଲୁନି ସେଇଟା ବୋଲି। ମାଡ଼ ଖାଇଲା ବେଳେ ଜାଣିବେ। ସବୁ ଗିର୍ଜା ଫର ଗିର୍ଜା ଫର ସବୁ ଭାଙ୍ଗିଯିବ, ବକ୍ତାମାନଙ୍କର ସବୁ ଧନ ଲୁଟିତ ହେବ। କ'ଣ ଭାବୁଛନ୍ତି ଆପଣମାନେ? Car far, style, status, bank balance ସବୁ ଆଗେ ହେ, ଯାଉ ଯାଉ ଦେଖିବେ ଆପଣମାନେ। ସେତେବେଳେ ଯେଉଁମାନେ ବିଶ୍ୱାସ ଧରି ଠିଆ ହେବେ, ସେମାନେ ପ୍ରଭୁଙ୍କର ଲୋକ ହେବେ ନା। ପ୍ରଭୁଙ୍କୁ ଧନ୍ୟବାଦ ଦେବେ। Hallelujah, hallelujah. ବିଶ୍ୱାସ ପରୀକ୍ଷା ସିଦ୍ଧ ହେବାର ପରିତ୍ରାଣ ପାଆନ୍ତୁ, ସହଭାଗିତା ପାଆନ୍ତୁ।
ବାକ୍ୟ, ଈଶ୍ୱରଙ୍କ ବାକ୍ୟକୁ ଧରନ୍ତୁ, ସଂଶୋଧନମୂଳକ ବାକ୍ୟ, ଆପଣମାନଙ୍କୁ ମୋତେ ପରିଷ୍କାର କରିବା, ସଫା କରିବା ବାକ୍ୟ, ପାପରୁ ପାପକୁ ଖଣ୍ଡନ କରି ପାପର ସ୍ୱଭାବକୁ ଆମ ଜୀବନରେ ଗ୍ରାସ କରିବା ବାକ୍ୟକୁ ଗ୍ରହଣ କରନ୍ତୁ। ଆମମାନଙ୍କୁ ଶୁଚି ପବିତ୍ର କରିବା ବାକ୍ୟକୁ ଗ୍ରହଣ କରନ୍ତୁ। ପ୍ରତିଜ୍ଞା, ପ୍ରତିଜ୍ଞା, ସୁସ୍ଥତା, ହିଲିଂସ୍ ଆଣ୍ଡ ବ୍ଲେସିଂସ୍ ହିଁ ବାକ୍ୟ ଅଟେ। ବାକି ବାଇବେଲ ସାରା ସେଇଟା ହିଁ ଅଟେ। 30,000ଟା ଆଶୀର୍ବାଦ ଅଛି, ଗଣୁଛନ୍ତି ଆଉ ଦେଖ ଉଲ୍ଟା। ଆମ୍ଭମାନଙ୍କର ଆଚରଣ, ଆମ୍ଭମାନଙ୍କର ବୁଦ୍ଧି, ଆମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ସଠିକ ଥିଲେ ଆଶୀର୍ବାଦର ପ୍ରଚାର ବିହୀନ ଆଶୀର୍ବାଦ ପ୍ରାପ୍ତ ହେଇପାରିବ ଆମ୍ଭେମାନେ। We don't need a message of a blessing. ଆମେ ନିଜକୁ ସଜାଡ଼ି ଜାଣିଲେ ଆଶୀର୍ବାଦ ଆପେ ଆପେ ମିଳିଯିବ ଆଜ୍ଞା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ଧରି ରଖ, ପରିତ୍ରାଣ ହରାଅ ନାହିଁ, ସହଭାଗିତା ହରାଅ ନାହିଁ, ପ୍ରଭୁଙ୍କ ଦାସମାନଙ୍କୁ ହରାଅ ନାହିଁ, ଈଶ୍ୱରଙ୍କର ବାକ୍ୟକୁ ହରାଅ ନାହିଁ, ଭରସା ହରାଅ ନାହିଁ, ବିଶ୍ୱାସ ହରାଅ ନାହିଁ। ପ୍ରିୟମାନେ, ପ୍ରଭୁଙ୍କର ଆଗମନ ବେଳେ ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରଭୁ କହିଲେ, ତୁମ୍ଭର ଯାହା ଅଛି ତାହା ଧରି ରଖ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. ଯଦି ହରାଇ ଦେଲେ ଆଗମନ ମଧ୍ୟ ହାତ ଛଡ଼ା ହେଇଯିବ, ଆଉ ଉପାୟ ନାହିଁ, ଆଉ ଲାଭ ବି ନାହିଁ। ମୋର ବହୁତ ବଡ଼ ଗିର୍ଜା ଘର ଆଜ୍ଞା ବୋଲି କହିଲେ ବି ସ୍ୱର୍ଗରେ ପ୍ରବେଶ ମିଳିବ ନାହିଁ। ବହୁତ ବଡ଼ ବଡ଼ ବକ୍ତାଙ୍କର ସଭା ମୁଁ ଯୋଗ ଦେଉଥିଲି ଆଜ୍ଞା ବୋଲି କହିଲେ ବି ସ୍ୱର୍ଗରେ ପ୍ରବେଶ ମିଳିବ ନାହିଁ। ବଡ଼ ବଡ଼ ବକ୍ତାଙ୍କର ହାତରେ ପ୍ରାର୍ଥନା କରାଇଲି ଆଜ୍ଞା ବୋଲଲେ ବି ସ୍ୱର୍ଗରେ ପ୍ରବେଶ ମିଳିବ ନାହିଁ। ଏତିକି ଏତିକି ଚାନ୍ଦା ଦେଉଥିଲେ ଆଜ୍ଞା ବୋଲି କହିଲେ ବି ସ୍ୱର୍ଗରେ ପ୍ରବେଶ ମିଳିବ ନାହିଁ। କ'ଣ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ଆପଣଙ୍କ ଠାରେ, ମୋ ଠାରେ? ପରିତ୍ରାଣ, ସାଧୁମାନଙ୍କର ଉତ୍ତମ ପ୍ରଭୁ ଭୟ ପ୍ରଭୁ ଭକ୍ତ ଲୋକମାନଙ୍କର ସହଭାଗିତା, ଶକ୍ତିଯୁକ୍ତ ଜୀବନଦାୟକ ବାକ୍ୟ, ପରୀକ୍ଷା ସିଦ୍ଧ ବିଶ୍ୱାସ ଧରି ରଖନ୍ତୁ ପ୍ରିୟମାନେ। ବହୁତ ଲୋକ ହରାଉଛନ୍ତି। ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ଲର୍ଡ। ଅନୁଗ୍ରହକାରୀ ପରମେଶ୍ୱର, ତୁମ୍ଭର ଆଗମନ ପାଇଁ ଆମ୍ଭେମାନେ କିପରି ପ୍ରସ୍ତୁତ ହେବା ଆବଶ୍ୟକ ଆମ୍ଭମାନଙ୍କୁ ତୁମେ ଶିକ୍ଷା ଦେଇଥିବାରୁ, ଚେତନା ଦେଇଥିବାରୁ ଧନ୍ୟବାଦ ଦେଉଛି। ଆମ ପୂର୍ବପୁରୁଷ କାଳଠାରୁ ଆମେ ଯେ ଖ୍ରୀଷ୍ଟିଆନ, ତେଣୁକରି ଆମେ ଆଜି ମଧ୍ୟ ଡାଇରେକ୍ଟଲି ତୁମର ସନ୍ତାନ ବୋଲି ନିଜକୁ ଯଦି ଭାବୁଛୁ, ତାହେଲେ ଆମକୁ କ୍ଷମା କର। ମ୍ୟାନୁଆଲି ନିଜେ ନିଜେ ପାପ ସ୍ୱୀକାର କରି, ଅନୁତାପ କରି, ପରିବର୍ତ୍ତିତ ହୋଇ, ପାପ ପରିତ୍ୟାଗ କରି, ମନ ପରିବର୍ତ୍ତନ କରି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କୁ ତୁମେ ଚେତନା ଦେଉଥିବାରୁ ଧନ୍ୟବାଦ ଦେଉଛୁ। ଆମେ ସମସ୍ତେ ନିଜେ ନିଜେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହେବା ଆବଶ୍ୟକ ବୋଲି ତୁମେ ଜଣାଇଥିବାରୁ ଧନ୍ୟବାଦ ଦେଉଛୁ ଲର୍ଡ। ଆଗାମୀ ଦିନମାନଙ୍କରେ ଅବସ୍ଥା, ଏ ଦୁନିଆ, ଏ ଜଗତ, ଏ ଦେଶର ପରିସ୍ଥିତି, ଏ ଦେଶର ମଣ୍ଡଳୀର ହାଲତ କେତେ ଭୟଙ୍କର ରୂପ ନେବାକୁ ଯାଉଛି ପ୍ରଭୁ, ତୁମେ ଜଣାଉଥିବାରୁ ଧନ୍ୟବାଦ ଦେଉଛୁ। ଯେକୌଣସି ପରିସ୍ଥିତି ଆସୁ, ଆମେ ଯେପରି ବିଶ୍ୱାସ ଧରି ରଖିପାରିବୁ, ପରିତ୍ରାଣ ଧରି ରଖିପାରିବୁ, ବାକ୍ୟକୁ ଧରି ରଖିପାରିବୁ, ପ୍ରତିଜ୍ଞା ଧରି ରଖିପାରିବୁ, ଭରସା ଧରି ରଖିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ମୋ ପଛରେ ପ୍ରଭୁ ବାକ୍ୟ ଦେବାକୁ ଯାଉଥିବା ତୁମ ଦାସଙ୍କୁ ବ୍ୟବହାର କର। ଆମ ସମସ୍ତଙ୍କୁ ତୁମର ଆଗମନ ପାଇଁ ପ୍ରସ୍ତୁତ କର ପ୍ରଭୁ, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା, ଆମେନ୍।